ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ମେକଅପ୍ ଜିନିଷ ସବୁ ଆସିଯାଇଛି। ଆଉ ଏଇଠି ଆମ ଡୁଗୁ ତାର ବାହାରିଲାଣି, ସ୍କୁଲ ଯିବ। ମୁଣ୍ଡ ଫୁଣ୍ଡ ତ କଲର୍ ଠିକ୍ କରୁନୁ, ତ କଲର୍ କେମିତି ପଶିଯାଇଛି ଦେଖ। ଡୁଗୁର ସାର୍ଟ କଲର୍ ପଶିଗଲାଣି। ସାଇଡ୍ କରିଦେ। ଆଉ ଡ୍ରେସ୍ ପଟା ପିନ୍ଧିକି ପିଲାମାନେ ଏବେ ବାହାରିଲେଣି ସ୍କୁଲ। ଆଉ ଏଇଠି ମାମୁନିର ଖାଇବା ସରିନି, ଡୁଗୁ ଖାଇସାରିଲାଣି ନା କ'ଣ? ପିଆଜ ଖାଉଛି, ଖାଇକି ବାହାରିଲାଣି। ଆଉ ତାର ଏଇଟା ଏଇ କ୍ରିମ୍ ଆସିଛି, ମେକଅପ୍ କ୍ରିମ୍। ଏଇଟା କି କ୍ରିମ୍? ପଣ୍ଡ୍ସ। ହଁ, କ'ଣଟା?
ପଣ୍ଡ୍ସ ସିରମ୍।
ପଣ୍ଡ୍ସ ସିରମ୍ କ୍ରିମ୍ ଏଇଟା। ପଣ୍ଡ୍ସ ବ୍ରାଇଟ୍ ବିୟୁଟି ଲେଖା ହେଇଛି, ବ୍ରାଇଟ୍ ବିୟୁଟି ଲେଖା ହେଇଛି। ଆଉ ଏଇଟା ହେଉଛି ଲାକ୍ମିର ରୋଜ୍ ପାଉଡ଼ର ନା କ'ଣ ଲେଖା ହେଇଛି? ରୋଜ୍ ପାଉଡ଼ର ଏଇଟା, ଲାକ୍ମି ରୋଜ୍ ପାଉଡ଼ର, ହ୍ୱାଇଟ୍ କ'ଣ ସନସ୍କ୍ରିନ୍, ହ୍ୱାଇଟ୍ ସନସ୍କ୍ରିନ୍। ଆଉ ପାଉଡ଼ର ଆସିଛି, କ୍ରିମ୍ ଆସିଛି ମାମୁନର। ଆଉ ମାମୁନ ତ ତାର ପୁରା ଏଇଠି ଖାଇ ଖୁଇକି ରେଡ଼ି। ପାଉଡ଼ର ଲଗେଇଛି? ଲଗେଇ କ'ଣ ଲଗେଇ? କ୍ରିମ୍ ଲଗେଇ? କ୍ରିମ୍ ଲଗେଇବି।
ସରିଯିବ।
ଏବେ ବାହାରିଲେଣି ପିଲାମାନେ, ଯିବେ ସ୍କୁଲ। ଆଉ ମୁଁ ଯାଉଛି ଏବେ ଭଜା କଲି, ଭଜା କରିବାରୁ ପିଲାମାନେ ଆସିକି ଖାଉଛନ୍ତି ଭାତ। ଆଉ ଭାତ ଖାଇକି ଯିବେ। ମୁଁ ଯାଉଛି ଟିକେ କାମ ସାରିକି ଗାଧୁଆ ପାଧୁଆ କରିବି। ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଆଉ ଗାଧୁଆ ପାଧୁଇ କରିକି ଠାକୁର ପୂଜା କରିବି। ଠାକୁର ପୂଜା କରିକି ତାପରେ ଆଉ ଅଲଗା କ'ଣ ଅଛି କାମ, ସେସବୁ କରାହେବ ଘରେ। ତାହେଲେ ଚାଲନ୍ତୁ, କଣ୍ଟିନ୍ୟୁ ରହିବା ବ୍ଲଗ୍ରେ। ଏଇଟା ହେଉଛି ଆମ ମାମୁନିର ପାଉଡ଼ର। କ'ଣ ଖୋଲୁନି ରେ?
ବୁଲାଅ, ବୁଲାଅ।
ବୁଲିଲେ ଖୋଲିବ। ଗୋଟେ ବୁଲିଲେ। ଏଇଟା ଲାକ୍ମି ପାଉଡ଼ର ତାର। ଆଉ ଏଇଟା କ'ଣଟା? ଏଇଟା ଆସିଛି ତାର କ୍ରିମ୍। ଆଉ ମାମୁନର ଏଇଟା ହେଉଛି ତାର କ୍ରିମ୍ ଆସିଛି। ଏଇଟା ଏଇ କ୍ରିମ୍ଟା ଲଗାଉଛି ଆମ ମାମୁନ ମୁହଁରେ। ଆଉ ଏଇଟା ତାର ପାଉଡ଼ର ଲାକ୍ମିର। ଏଇ ଦୁଇଟା ଜିନିଷ ତାର ଆସିଛି କାଲି ଲଗେଇବା ପାଇଁ। ସବୁ ପିଲାମାନେ ଏବେ ସ୍କୁଲ ବାହାରିଲେଣି। କ'ଣ ମାମୁନି, ସ୍କୁଲ ଯାଉଛୁ?
ହଁ।
ହଁ, ଡୁଗୁ, ତୋର କ'ଣ ହେଉଛି? ତୋ ସ୍କେଲ୍ ଭାଙ୍ଗି ଯାଇଛି ନା? କେମିତି ଭାଙ୍ଗିଗଲା?
ମୁଁ ଜାଣିନି, ବ୍ୟାଗରେ ଥିଲା।
ବ୍ୟାଗ୍ ଆଣିକି ଏଠି ସେଠି କଚାଡ଼ି ଦେବୁ, ଭାଙ୍ଗିଯିବ ନା? ପୁରା କେତେ ଭାଙ୍ଗିଛି ଦେ ପୁରା ଚୁନା। ହଁ, ଆଉ ବହି
5 ଟଙ୍କା ଦବ।
କିଏ ଆମ ଦୋକାନ ଅଛି ବା।
ନା, ମୁଁ ଜାଣିନି।
ହଁ, ପୁରେଇ ଦେଇ ନେଇଯିବୁ। ଆଉ ବହିପତ୍ର ସାଇଜ୍ କରି ପୁରେଇ ଦେ ସବୁ। ପିଲାମାନେ ଏବେ ସ୍କୁଲ ବାହାରିଲେଣି, ବହିପତ୍ର ସବୁ ସଜାସଜି କରୁଛନ୍ତି। ନା କ'ଣ କହୁଛୁ? ଖାଇବୁ ନା?
ଖାଇନି।
ହଁ, ପଖାଳ ଅଛି ବା, ପଖାଳ ନେଇଆ। ଆଉ ଏଇଠି ତୋର କ'ଣ କ'ଣ ଆସିଛି ରେ ମାମୁନ? ଆମ ମାମୁନି ମେକଅପ୍ ସଜ ଦେଖନ୍ତୁ। ଆଉ ଏଇ ହେଉଛି ଆମ ମାମୁନିର ସବୁ ମେକଅପ୍ ଜିନିଷ। ଏଇଠି ଏଇ ତ ତାର ଆସିଛି ଏଇ ପାଉଡ଼ର, ଏଇଟା ଗୋଟେ ପାଉଡ଼ର ଆସିଛି। ଆଉ ସବୁ ଏଇଠି ରଖିଛି ସବୁ ସଜ, ସନସ୍କ୍ରିନ୍। ହଁ, ସେଇଥିରେ ବାଢ଼ିଛି ବା, ନେଇଆ। କ'ଣ ପିଆଜ? ପିଆଜ ଆଣିଲୁ ନା? ସେଠି ଥିଲା, ରୋଷେଇ ଘରେ ଅଛି। ନେଇଆ, ଗୋଟେ କାଟିକି ନେଇଆ ପିଆଜ, ନହେଲେ ଭାତ ଯାଉନି ନା। ଲଙ୍କା ଖାଉଛୁ ମାମୁଁ? ଏ ରାଗ, ପୁରା ରାଗ।
ନା।
ପିଆଜ ଆଣିଲୁ? ଏଠି ଆମ ଡୁଗୁ ପିଆଜ କାଟିକି ନେଇକି ଆସିଲେ, ପଖାଳ ଭାତ ଖାଇବେ ଦୁଇ ଜଣ। କାଟି ଆଣିଲୁ? ଖାଇଦିଅ। ଆଁ, ପଖାଳ ଭାତ ଖାଉଛ? ପଖାଳ ଖାଇ ସ୍କୁଲ ଯିବ। ଖାଇବା ସରିଗଲା? ଆଁ, ଗୋଟା ଗୋଟି କରିଦେବୁ। ତୁ ଦେବୁ କାହିଁକି? ଏଇ ବା ଇଏ ଅଛି, ତାକୁ ଦେଇଦେବୁ। ଆଉ ଆମ ଚେଲା ପଳେଇ ଆସିଲାଣି ଖାଇବ ବୋଲି, ଏ ବା ଛିଡ଼ା ହେଇଛି ସେଠି, ତାକୁ ଟିକେ ଦେଇଦେବୁ। ଆଉ ହେଲା। ଆ କ'ଣ ଦାନ୍ତ ଘଷିବ? ସ୍କୁଲ ଯିବୁ ଆଜି? ଆଁ?
ହଁ।
ଯିବୁ? ଆଜି କ'ଣ ଦିଆହବ ନା?
ନା, ଆଜି ଫଟୋ ଉଠାହବ ଆଇଡେଣ୍ଟି କାର୍ଡ ପାଇଁ।
ଆଇଡେଣ୍ଟି କାର୍ଡ଼ ପାଇଁ। ଆମ ଡୁଗୁର ଆଜି ସ୍କୁଲରେ ଆଇଡେଣ୍ଟି କାର୍ଡ଼ ମିଳିବ, ତାର ଫଟୋ ଉଠାହବ। ଆଉ ଏବେ ଶୋଇକି ଉଠିଲା, ଦାନ୍ତ ଘଷିବା ପାଇଁ ପାଣି ନେଉଛି ଗରାରୁ ଗଡ଼େଇକି ନା କ'ଣ? ଟେକିକି ଗଡ଼େଇ ଦେ, କମ୍ ପାଣି ଅଛି ବା, ଟେକିକି ଗଡ଼େଇ ଦେ। ସେମିତି ସବୁ ଗରା ଗଡ଼ାନ୍ତି। ପାଣି ଗଡ଼ଉଛି, ଦାନ୍ତ ଘଷିବ, ଦାନ୍ତ ଘଷିକି ଖାଇବ, ଖାଇକି ତାପରେ ସ୍କୁଲ ଯିବ ନା କ'ଣ?